7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରାଣୀ। ଆପଣ ଜାଣିଥିବେ, କାଲି ହେଉଛି 26 ଜାନୁଆରୀ। ଯେମିତି କଥାରେ ଅଛି, ସମସ୍ତେ ଦେଶ ପାଇଁ ଶହୀଦ ହେଇଥିଲେ, କାରଣ ତାଙ୍କରି ଶହୀଦ ପାଇଁ ଆମେ ଆଜି ଏଠି ଠିଆ ହୋଇଛେ। ଆଉ କେତେ ମହାପୁରୁଷ ଆଜ୍ଞା ଆସିଛନ୍ତି, ଅନେକ ସମୟରେ ସବୁ ଯାଇଛନ୍ତି, କିନ୍ତୁ ଆମ ସହିତ ସେମାନେ ଜୀବିତ ଅଛନ୍ତି। ତ ମୁଁ ଆସି ପହଞ୍ଚିଥିଲି ଜୟଦେବ ନିର୍ବାଚନ ମଣ୍ଡଳୀ। ସମସ୍ତେ ଯାହାଙ୍କୁ ଭଲ ପାଆନ୍ତି, ଯାହାଙ୍କ ହୃଦୟରେ ଯିଏ ବାସ କରନ୍ତି, କମଳ କୁମାର ପାତ୍ର ବା ସମସ୍ତଙ୍କର ପ୍ରିୟ ଚନ୍ଦନ ଭାଇ, ସମାଜସେବୀ ଜଣେ, ଆଉ ଜଣେ ଯାହାଙ୍କୁ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସବୁ ସମୟରେ ଯିଏ ଠିଆ ହେଇଥାନ୍ତି, ତାଙ୍କର ବିଷୟରେ ଦେନ୍ କିଛି କହୁଛି। ସମୟ ଯାହା ବି ଥାଉ ନା କାହିଁକି, ଆମେ ଲୋକଙ୍କ ହୃଦୟରେ ଲୋକଙ୍କ ସେବା ଯେଉଁ ମନୋବୃତ୍ତି ରହିଛି, ସେଇଟା ସବୁବେଳେ ପାଇଁ କମଳ କୁମାର ପାତ୍ରଙ୍କର ରହିଛି ବା ତାଙ୍କର ଯେଉଁ ସହଯୋଗୀ ସମସ୍ତେ ଅଛନ୍ତି, ସମସ୍ତଙ୍କର ଯେଉଁ ରହିଛି ମହାନତା ଦେଖି କିଛି ଶିକ୍ଷା ପାଇଁ ମିଳୁଛି। ତ ଜାନୁଆରୀ 26 ପାଇଁ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ବା ଜୟଦେବ ନିର୍ବାଚନ ମଣ୍ଡଳୀର ଯେତିକି ସବୁ ରହିଛନ୍ତି, ସବୁ ପଞ୍ଚାୟତ, ସମସ୍ତଙ୍କୁ ଆମ ତରଫରୁ, ନ୍ୟୁଜ୍ ଲକ୍ଷ୍ମୀ 7 ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏମିତି ଥାଆନ୍ତୁ, ଏମିତି କମଳ କୁମାର ପାତ୍ରଙ୍କ ସହିତ ଆପଣ ଜଡ଼ିତ ଥାଆନ୍ତୁ ଆଉ ଦେଖିବେ ସେ ଆପଣଙ୍କୁ ଯେମିତି କଥାରେ ଅଛି, "दिल दिया है जान भी देंगे वतन तेरे लिए", ସେମିତି "दिल दिया है जान भी देंगे" ଏଇ ଜୟଦେବ ନିର୍ବାଚନ ମଣ୍ଡଳୀ। ଆଉ ଅନେକ, କାରଣ ଏଠିକି ଅଚ୍ୟୁତାନନ୍ଦ ଆସିଥିଲେ ଆଉ ଜୟଦେବ ଯିଏ ଆମର ଜୟଦେବ ଯେମିତି ହେଇଛି, ଜୟଦେବ ଆସିଥିଲେ ଏଠିକି, ଆପଣ ଜାଣିଥିବେ। ଆଉ ଏଠି ଅନେକ କିଛି ରହିଛି ଆଜ୍ଞା। ଏଠି ମାଟିର ବାସ୍ନା, ଏଠି ମାଟିର ମହାନ ଅନେକ ଜ୍ଞାନୀ ଗୁଣୀ କେତେ ବ୍ୟକ୍ତି ଆସିକି ଆଗକୁ ଯାଇଛନ୍ତି। ସେମିତି ଜଣେ ସମାଜସେବୀ ହେଉଛନ୍ତି କମଳ କୁମାର ପାତ୍ର। ଚାଲନ୍ତୁ, ତାଙ୍କର କିଛି ଅଭୁଲା ସ୍ମୃତି ବା ଅଭୁଲା କିଛି ଜିନିଷ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ। Thank you.